ଆଇପିଏଲ୍ 2023 ଟାଇଟଲ ବିଜୟ ପରେ ଧୋନୀ ଅବସର ନେବାର ଥିଲା। ଜାଣିଶୁଣି ସମ୍ମାନ ହରାଉଛନ୍ତି ଧୋନୀ। ଧୋନୀଙ୍କ ଆଇପିଏଲ୍ ଖେଳିବା ଉପରେ ଏପରି ବଡ଼ ବୟାନ ଦେଲେ ଏହି କ୍ରିକେଟର। ଧୋନୀଙ୍କ ଅବସର ନେଇଯିବାର ଥିଲା, ଜାଣିଶୁଣି ସମ୍ମାନ ହରାଉଛନ୍ତି ଧୋନୀ। ହଁ ଆଜ୍ଞା, ଏପରି କିଛି କହିଛନ୍ତି ଏବେ ପୂର୍ବତନ କ୍ରିକେଟର। ପୂର୍ବତନ କ୍ରିକେଟର ମନୋଜ ତିୱାରୀ ଦାବି କରିଛନ୍ତି ଯେ ଏମ୍ଏସ୍ ଧୋନୀ ଚେନ୍ନାଇ ସୁପର କିଙ୍ଗସ୍ ସହ ଆଇପିଏଲ୍ 2023 ଟାଇଟଲ ବିଜୟ ପରେ ଅବସର ନେବା ଉଚିତ ଥିଲା। ଏବେ ସେ ଧୀରେ ଧୀରେ ପ୍ରଶଂସକଙ୍କ ସମ୍ମାନ ହରାଉଛନ୍ତି। ସିଏସ୍କେ ଲାଇନ୍ ଅଫ୍ର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବରେ ରହି ଆସୁଥିବା ଧୋନୀ ଚଳିତ ସିଜନରେ ପ୍ରଭାବ ପକାଇ ପାରିନାହାନ୍ତି। ଚେନ୍ନାଇ ଲିଗ୍ରେ ସଂଘର୍ଷ କରୁଛନ୍ତି। ଆଉ ଯାହାକୁ ନେଇ ତିୱାରୀ କହିଛନ୍ତି, ମୁଁ ଭାବୁଛି ତାଙ୍କ ପାଇଁ ଅବସର ନେବାର ସଠିକ୍ ସମୟ 2023 ଥିଲା, ଯେତେବେଳେ ସେ ଆଇପିଏଲ୍ ଟ୍ରଫି ଜିତିଥିଲେ। ସେ ସେତେବେଳେ ଅବସର ନେବା ଉଚିତ ଥିଲା। କୌଣସି ସ୍ଥାନରେ ମୁଁ ଭାବୁଛି ଯେ କ୍ରିକେଟରରୁ ସେ ଯେଉଁ ଖ୍ୟାତି, ନାମ ଏବଂ ସମ୍ମାନ ପାଇଥିଲେ, ସେ ଯେଉଁଭଳି ଭାବରେ ଖେଳୁଛନ୍ତି ତାହା ଗତ 2 ବର୍ଷ ମଧ୍ୟରେ ଏକ ପ୍ରକାର ଖସି ଯାଇଛି। ପ୍ରଶଂସକମାନେ ତାଙ୍କୁ ଏପରି ଭାବରେ ଦେଖିବା ସହ୍ୟ କରିପାରୁନାହାନ୍ତି ଏବଂ ସେ ପୁରୁଣା ଚମକ ମଧ୍ୟ ହରାଉଛନ୍ତି। ଗତ ମ୍ୟାଚ୍ ପରେ ସେ ବର୍ଷ ବର୍ଷ ଧରି ପ୍ରଶଂସକମାନଙ୍କ ମଧ୍ୟରେ ଯେଉଁ ବିଶ୍ୱାସ ସୃଷ୍ଟି କରିଥିଲେ, ବିଶେଷ କରି ଚେନ୍ନାଇ ପ୍ରଶଂସକଙ୍କ ହୃଦୟରେ, ପ୍ରଶଂସକମାନେ ଯେପରି ରାସ୍ତାକୁ ବାହାରି ତାଙ୍କ ବିରୁଦ୍ଧରେ ସାକ୍ଷାତକାର ଦେଇଥିଲେ, ତାହା ଏକ ସଂକେତ ହେବା ଉଚିତ ଥିଲା ଯେ ଏହା ଆଉ କାମ କରୁନାହିଁ, ତିୱାରୀ କହିଛନ୍ତି। ତେବେ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ରେ ଧୋନୀ 76 ରନ୍ କରିଛନ୍ତି, କିନ୍ତୁ ପ୍ରଶଂସକ ଏବଂ ବିଶେଷଜ୍ଞମାନେ ତାଙ୍କ ବ୍ୟାଟିଂ ସ୍ଥିତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଶନିବାର ଦିଲ୍ଲୀ ବିପକ୍ଷରେ ସିଏସ୍କେ ଲିଜେଣ୍ଡ 26 ବଲ୍ରେ 30 ରନ୍ କରିଥିଲେ। ଫଳରେ ଚେନ୍ନାଇ କ୍ରମାଗତ ତୃତୀୟ ମ୍ୟାଚ୍ ମଧ୍ୟ ହାରିଯାଇଥିଲା। କ୍ରିକବିଜ୍ ସହିତ କଥାବାର୍ତ୍ତା କରି ତିୱାରୀ ଅନୁଭବ କରିଥିଲେ ଯେ 2023 ଫାଇନାଲ ଧୋନୀଙ୍କ ପାଇଁ ଅବସର ନେବାର ଉପଯୁକ୍ତ ସମୟ ଥିଲା। Bureau report, ONT news.